ଓକେ, ହେଲେ ଓସ୍ତା test paper, Saurabh test paper, TBW test paper, ତିନିଟା ଯାକର ମ୍ୟାଥ୍, ଜୋମେଟ୍ରି ଆଉ ଫିଜିକ୍ସ ହେଲା। ଫିଜିକ୍ସ ଯେଉଁ ସାଇନ୍ସ ବିଜ୍ଞାନ ଯେଉଁ ଅଛି, ବିଜ୍ଞାନ ଠିକ୍ 2 ଦିନ ପୂର୍ବରୁ, ଠିକ୍ 2 ଦିନ ପୂର୍ବରୁ ହେଲା ଆମର ସମସ୍ତ ଯେଉଁଟାକି ଆମର ସାଂସ୍କ୍ରିଟ ପରୀକ୍ଷା ପରେ ଆସିଲା ବେଳକୁ ଦେଖିଲେ ସବୁ ସେଟ୍ ଆମର ଅପଲୋଡ଼ ହେଇସାରିଥିବ। ସୌରଭର 15ଟାକ ସେଟ୍ ଫିଜିକ୍ସ, ଓସ୍ତାର 5ଟାକ ସେଟ୍ ଏବଂ ଲାଷ୍ଟ 5ଟା ହେଉଛି TBWର ସେଟ୍ ହେଲା। ସବୁଯାକ ଫିଜିକ୍ସ ଅପଲୋଡ଼ ହେଇସାରିଥିବ ଅଲରେଡ଼ି। ଆଉ ମ୍ୟାଥର ଆମର ସୌରଭ, ଓସ୍ତା ଆଉ TBW ସବୁ ମ୍ୟାଥ୍ ଗୁଡ଼ିକ ଅପଲୋଡ଼ ହେଇଯାଇଥିବ। ଇତିହାସ ଗୁଡ଼ିକ ଦେଇକି ପରୀକ୍ଷା ସରିଲା ପୂର୍ବକୁ ଦେଖିଲା ବେଳକୁ ସବୁ ଅପଲୋଡ଼ ସରିଯାଇଥିବ। Okay, let's start. Set 14 ଆଜି ଦେଖ, ସୌରଭର ସେଟ୍ 14 ନମ୍ବର 1। ଗୋଟେ ସଂଖ୍ୟା ଏହାର ବ୍ୟୁତ୍କ୍ରମର ସମଷ୍ଟି, ଗୋଟେ ସଂଖ୍ୟାର ବ୍ୟୁତ୍କ୍ରମ ସମଷ୍ଟି 3, ସଂଖ୍ୟାଟି ଏକ୍ସ ନେଇକି ଦ୍ୱିଘାତ ସମୀକରଣଟି କର। ଗୋଟେ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି, ସଂଖ୍ୟାଟା ହେଲା ଏକ୍ସ, ବ୍ୟୁତ୍କ୍ରମ ହେଲା 1 ବାଇ ଏକ୍ସ ହେଲା, ଏହାର ସମଷ୍ଟି is equal to 3। ତାହେଲେ ଦ୍ୱିଘାତ ସମୀକରଣଟି କେତେ? ପିଲା ଆମର ଦେଖ ଭଗ୍ନାଂଶଟା ରହିବନି, ତାହେଲେ କ'ଣ କରିବ? ଏଇଟାକୁ ଏକ୍ସ, ଏଇଟାକୁ ଏକ୍ସ, ଏଇଟାକୁ ଏକ୍ସରେ ଗୁଣି ଦିଅ। ସବୁଠୁ ସହଜ ମେଥଡ଼ ଯେଉଁଟା କ'ଣ ହେବ? X square plus 1 is equal to 3x। 3 ଏକ୍ସଟା L S ନେଇ ଆସ, ତାହେଲେ x square minus 3x plus 1 is equal to 0 ହେଲା। ନମ୍ବର 2 ଦେଲା ଦେଖ, x whole into a x, a x minus 1, x minus 1, b x minus 2। ନିମ୍ନ ସମୀକରଣର ଦ୍ୱିଘାତ, ନିମ୍ନ ସମୀକରଣ ମଧ୍ୟରୁ ଏକ ଦ୍ୱିଘାତ ସମୀକରଣ ହେଲା। ନିମ୍ନସ୍ଥ ସେ ଦେଇଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ। ମୁଁ ଖାଲି ଦ୍ୱିଘାତ ସମୀକରଣଟାକୁ ଲେଖିଦେଉଛି, ବୁଝେଇ ଦେଉଛି କେଉଁଟା ହେଇପାରିବ ଆଉ କେଉଁଟା ହେବନି ହେଲା। ତାହେଲେ କେଉଁଠି ଏଠି ଦ୍ୱିଘାତ ସମୀକରଣ ହେବ? ଦେଖ ଏଇଟା ଆସିବ, ଦେଖ a x plus b by x plus c is equal to 0। କେମିତି ଦ୍ୱିଘାତ? ଏ ଭଗ୍ନାଂଶ ହେଲା, ଏଇଟାକୁ ଯେମିତି କଲ ଏଲ୍ ଏଚ୍ ଆଉ ଏକ୍ସରେ ଗୁଣି ଦିଅ। ଏକ୍ସରେ ଗୁଣି ଦେଲେ କେତେ ହେଲା? ଏକ୍ସ ସ୍କୋୟାର ହେଲା। ଏକ୍ସରେ ଗୁଣି ଦେଲେ କେତେ? ଏକ୍ସ କଟିଯିବ, ବି ପ୍ଲସ୍ କେତେ ହେଇଯିବ? ସି ଏକ୍ସ ହେଲା। ତାହେଲେ ସଜେଇକି ଲେଖିଦିଅ a x square plus c x plus b ହେଲା। ଏକ୍ସ ସ୍କୋୟାର ରହିଲା, ଏକ୍ସ ରହିଲା ଆଉ କନଷ୍ଟାଣ୍ଟ ରହିଲା। ତାହେଲେ ଏଇଟା ଦ୍ୱିଘାତ ସମୀକରଣ ହେବ ହେଲା। ଅପସନ୍ ସିଟା ଠିକ୍, ଆଉ କେଉଁଟା ହେବ ନାହିଁ ହେଲା, ଆଉ କେଉଁଟା ହେବ ନାହିଁ। ସବୁଥିରେ x square, x x square କେଉଁଠି ଏକ୍ସ କ୍ୟୁ, ଏକ୍ସ କ୍ୟୁ ହେଇଯାଉଛି, ଆଉ ସବୁଠି ପିଲେ ଏକ୍ସ କ୍ୟୁ ହେଇଯାଉଛି ହେଲା, ଏକ୍ସ କ୍ୟୁ ଏକ୍ସ ଫୋର୍ ଘାତ ହେଇଯାଉଛି, ଏ ଗୋଟିକ ଏକ୍ସ ସ୍କୋୟାର ଘାତ ଅଛି, ତେଣୁକରି ଅପସନ୍ ଏଇଟା ସିଟା ହେବ ଠିକ୍ ହେଲା। ଓକେ, ତାପରେ ଦେଖ ପିଲେ 3 number, x square minus x minus 2 ସମୀକରଣ ପ୍ରଭେଦକଟି କେତେ? X square minus x minus 2 is equal to 0 ପ୍ରଭେଦକଟି କେତେ? ପ୍ରଭେଦକ ହେଲା b square minus 4 a c ଟି କେତେ? ବି ସ୍କୋୟାର ମାଇନସ୍ ଏକ୍ସ, ତାହେଲେ ବିର ମୂଲ୍ୟ କେତେ ହେଲା? ମାଇନସ୍ 1, ମାଇନସ୍ 1ର ସ୍କୋୟାର 1, ମାଇନସ୍ 4 ଏର ମୂଲ୍ୟ କେତେ? 1, ସିର ମୂଲ୍ୟ କେତେ? ମାଇନସ୍ 2, ମାଇନସ୍ 2 ହେଲେ ମାଇନସ୍ଟା ଏଠି ପ୍ଲସ୍ ହେଇଯିବ, ତାହେଲେ 1 ପ୍ଲସ୍ 4 ଦୁଗୁଣେ 8 କେ 8, 1 8 କେତେ ହେଲା? 9 ହେଲା। ବୁଝିହେଲା? 3 ନମ୍ବର ଉତ୍ତର କେତେ ହେବ? 9 ହେବ। ଦେଖ 4 ନମ୍ବର କ୍ୱେଶ୍ଚିନ୍ ଦେଖ, x square plus b x plus c is equal to 0, is equal to 0 ହେଲେ ବୀଜଦ୍ୱୟ ସମାନ ହୁଅନ୍ତି, ସିର ମୂଲ୍ୟ କେତେ? ବୀଜଦ୍ୱୟ ସମାନ, ବୀଜଦ୍ୱୟ ସମାନ ମାନେ d is equal to 0, d is equal to 0 ହେଲେ b square minus 4 a c is equal to 0, b square minus 4 a c is equal to 0 ହେଲା। ତାହେଲେ ମାଇନସ୍ 4 ଏ ସାର୍ ପ୍ଲସ୍ ହେଇଯିବ, ତାମାନେ b square is equal to କେତେ? 4 ଏ ସି। ବିର ମୂଲ୍ୟ କେତେ ହେଲା? ବି ରହିଲା, is equal to 4, ଏର ମୂଲ୍ୟ କେତେ? ଏ, ସିର ମୂଲ୍ୟ ସି, ଏର ମୂଲ୍ୟ ଏ, ସିର ମୂଲ୍ୟ ସି ହେଲା। ସେ ଦେଇଛି ସିର ମାନ କେତେ ହେଲା, ତାହେଲେ 4 ଏଟା ଗୁଣନ ସେପଟେ ହରଣ ହେଇଯିବ, ତାହେଲେ b square by 4 a, ସିର ମୂଲ୍ୟ କେତେ ହେଲା? B square by 4 a ହେଲା। ତାପରେ ଦେଖ 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟେ ଏପିରେ T n 2n minus 1 ଏପିରେ ସାଧାରଣ ଅନ୍ତର କେତେ? ଟି ଏନ୍ ଦେଲା, ଟି ଏନ୍ ଦେଲା 2n minus 1, 2n minus 1 ହେଲେ ସାଧାରଣ ଅନ୍ତର କେତେ? ଦେଖ ପିଲେ ଟି ଏନ୍ ଯଦି ଏତି ଟି ୱାନ୍ କେତେ? 2 କେ 2, ଟି ୱାନ୍ ହେଲା 2 1, 2 କେ 2, 2 ରୁ 1 ହେଲେ 1। ଟି ଟୁ କେତେ ହେବ? ଟି ଟୁ କେତେ ହେବ? 2 ଦୁଗୁଣେ 4 ମାଇନସ୍ ଏନ୍ଟାକୁ 2, 2 ଦୁଗୁଣେ 4, 4 1 ହେଲେ କେତେ? 3। ତାହେଲେ ଡି କେତେ ହେଲା? T two minus T one, 3 1 ହେଲେ 2 ହେଲା। 5 ନମ୍ବର ଦେଖ ଉତ୍ତର ହେବ 2। ନେକ୍ସଟ ହେଲା 6 number, x square plus a x plus 4 is equal to 0 ହେଲା। ଦେଖ x square plus a x Plus 4 is equal to 0। ଗୋଟିଏ ବୀଜ ଅନ୍ୟଟିର ଦୁଇ ଗୁଣ ହେଲେ ଏର ମାନେ କେତେ? ଗୋଟିଏ ବୀଜ ଅନ୍ୟଟିର ଦୁଇ ଗୁଣ, ଗୋଟେ ଆଲଫା ହେଲେ ଗୋଟେ ଟୁ ଆଲଫା ହେବ, ବୁଝିଲା? ସେ ଦେଇଛି ଗୋଟିଏ ବୀଜ ଅନ୍ୟଟିର ଦୁଇ ଗୁଣ ହେଲେ ଏର ମାନେ କେତେ? ତାହେଲେ ଗୋଟେ ଆଲଫା, ଗୋଟେ ଟୁ ଆଲଫା। ତାହେଲେ alpha plus two alpha is equal କେତେ? ମାଇନସ୍ ବୀଜ alpha plus beta minus b by a। ତାହେଲେ ମାଇନସ୍ ବି ବାଇ ଏର ମୂଲ୍ୟ 1 ହେଲା। ତାହେଲେ ଏଇଟା କେତେ ହେଲା? ଥ୍ରୀ ଆଲଫା is equal କେତେ ହେଲା? ମାଇନସ୍ ଏ ହେଲା। ଆଲଫା is equal କେତେ ହେଲା? ମାଇନସ୍ ଏ ବାଇ ଥ୍ରୀ, ଠିକ୍ ଅଛି। ତାହେଲେ ଆଲଫା ଇଣ୍ଟୁ ବିଟା କେତେ ହେବ? ସି ବାଇ ଏ। ସିର ମୂଲ୍ୟ କେତେ? 4, 4 ବାଇ ଏ, ଖାଲି 4 ହେବ ହେଲା। ଆଚ୍ଛା, ବିଟାର ମୂଲ୍ୟ କେତେ ଅଛି? ଟୁ ଆଲଫା। ତାହେଲେ ଏଠି କେତେ ଲେଖିଦେବା? Two alpha, two alpha. ଆଲଫାକୁ ଟୁ ଆଲଫାରେ ଗୁଣିଲେ କେତେ ହେଲା? Two alpha square is equal to 4। ତାହେଲେ ଆଲଫା ସ୍କୋୟାର is equal to କେତେ ହେଲା? 2। ଆଲଫା ସ୍କୋୟାର is equal to ହେଲା 2। ଆଚ୍ଛା, ଆଲଫା ସ୍କୋୟାର ହେଲା 2। ଆଲଫାର, ଆଚ୍ଛା, ଆଲଫାର ମୂଲ୍ୟ କେତେ ଥିଲା? ଏ ବାଇ ଥ୍ରୀ, ଏ ବାଇ ଥ୍ରୀ। ତାହେଲେ ଏ ବାଇ ଥ୍ରୀର ହେଲା ଟୁ ଆଲଫା ସ୍କୋୟାର ହେଲା 4। ଆଲଫା ସ୍କୋୟାର ଦୁଇଟା ଗୁଣନ ଅଛି, ହରଣ ହେଇଗଲା, ଆଲଫା ସ୍କୋୟାର ହେଲା 2। ତାହେଲେ ଆଲଫାର ମୂଲ୍ୟ କେତେ ଥିଲା? ଆଲଫା ହେଲା ଏ ବାଇ ଥ୍ରୀ। ତାହେଲେ ଏ ବାଇ ଥ୍ରୀର ସ୍କୋୟାର is equal to 2। ତାହେଲେ ଏ ସ୍କୋୟାର ବାଇ 9 is equal to 2। ତାହେଲେ ଏ ସ୍କୋୟାର is equal to କେତେ ହେଲା? 18 ହେଲା। ସେ ପ୍ରଶ୍ନ କ'ଣ ଦେଇଛି ବୋଲେ ଏର ମାନ କେତେ? ଏର ମାନ କେତେ? ଏ ସ୍କୋୟାର ଯଦି 18, ଏ କେତେ ହେବ? ଏ is equal to 9 ଗୁଣନ 2ର root over plus minus a is equal to 9ର ବର୍ଗମୂଳ କେତେ? 3, plus minus root 2, plus minus 3 root 2 ହେଲା। ଦେଖ, ପ୍ଲସ୍ ମାଇନସ୍ 3 ରୁଟ୍ 2 କେଉଁଠି ଦେଇଛି? ଏଟା କେଉଁଠି ଦେଇନି, ଅପସନ୍ ଭୁଲ ଅଛି ପିଲା, ଆନ୍ସର୍ ଏ ହେବ। ପ୍ଲସ୍ ମାଇନସ୍ 3 ରୁଟ୍ ଏଟା ଅପସନ୍ରେ ନାହିଁ, ବୁଝିହେଲା? ଓକେ, ନେକ୍ସଟ ଆମେ 7 ନମ୍ବର କରିବା। ବୋଲେ ଉତ୍ତର ଲେଖିଦେଉଛି, ଯେଉଁଟା ଅପସନ୍ ଭୁଲ ଅଛି ତୁମ କରେକ୍ସନ୍, ଉତ୍ତରଟା ମୁଁ ଲେଖିଦେଉଛି, ତୁମ ଅପସନ୍ ଦେଖିଦେବ କେଉଁଠି ଅଛି କିମ୍ବା ନ ଅଛି, ହେଲା। ଆଉ ଯଦି ପ୍ରଶ୍ନ କରେକ୍ସନ୍ ହେବା କଥା ମୁଁ ପ୍ରଶ୍ନ କରେକ୍ସନ୍ କରି କହିଦେବି, ହେଲା। ଦେଖ, ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲେ, 7 ନମ୍ବର ଦେଖ। 3x square minus 3x, 3x square minus 3x minus k is equal to 0, minus k is equal to 0। ଗୋଟିଏ ବୀଜ ମାଇନସ୍ 3 ହେଲେ କେର ମାନେ କେତେ? ଗୋଟିଏ ବୀଜ ମାଇନସ୍ 3, ଗୋଟିଏ ବୀଜ, ତା ଦୁଇଟା ବୀଜ ଅଛି, ଗୋଟେ ଏକ୍ସ ଗୋଟେ ଆଉ ଗୋଟେ ଅଛି ଗୋଟେ କେ, ଗୋଟେ ଦୁଇଟା ବୀଜ। ଗୋଟେ ବୀଜ ମାଇନସ୍ 3, ତାହେଲେ ଏକ୍ସଟା ନିଶ୍ଚିତ ଭାବେ କ'ଣ ହେଇଯିବ? ମାଇନସ୍ 3। ତାହେଲେ କେର ମାନେ କେତେ? ତାମାନେ ଏକ୍ସ ଜାଗାରେ ମାଇନସ୍ 3 ବସେଇ ଦିଅ। ତାହେଲେ ମାଇନସ୍ 3ର ସ୍କୋୟାର 9, 9 ତିରିକି 27। ଏକ୍ସ ମାଇନସ୍ 3, ମାଇନସ୍ 3 କି ମାଇନସ୍ 3 କି ମାଇନସ୍ 3ରେ ଗୁଣିଲେ କେତେ ହେଲା? Plus 9, minus k is equal to 0। 27 9 କେତେ ହେଲା? 36। ମାଇନସ୍ କେ ଆର ପଟକୁ ଗଲେ plus k, k is equal to 36, ବୁଝିହେଲା? ଓକେ, ତାପରେ ଦେଖିବା 8 number. 5x square minus 2mx ହେଲା is equal to 10 minus m square x ହେଲା। ମୁଁ ଲିଭେଇ ଦେଉଛି, ଇଆଡ଼େ ଲେଖେ ଜାଗା ହେବନି। ଦେଖ ଦେଖ, କୋଶ୍ଚିନ୍ଟା କ'ଣ ଦେଲା? 8 ନମ୍ବର କୋଶ୍ଚିନ୍ଟା, 8 number, m x square minus 2mx minus 2mx is equal to 10 minus 10 minus m square x ଏହା ଦେଇଛି। ସମୀକରଣ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ, ପରସ୍ପର ଯୋଗାତ୍ମକ ବିଲୋମୀ। ଆଚ୍ଛା, ଏଇଟା LHSକୁ ନେଇ ଆସ। 5x square m square x ଅଛି, plus m square x plus ହେଲା ମାଇନସ୍ 2 ହେଲା minus 2mx minus 10 is equal to 0 ହେଲା। ବୁଝିଲା ପିଲେ? ଏକ୍ସ ଦୁଇଟା ଜାଗାରେ ଅଛି, ବୁଝିଲା? ମାଇନସ୍ ଏମ୍ ସ୍କୋୟାର ଏକ୍ସ ହେଲେ plus m square x minus 2mx plus 10, plus 10 ଭିତରେ ନେଇ ଆସ, ମାଇନସ୍ 10। ଆକୁ ସଜେଇ ଦିଅ ଆଗ। 5x square plus x ଅଛି, ଏକ୍ସ ଅଛି, ଏକ୍ସଟା କମନ୍ ନେଇଯାଅ। ଏକ୍ସଟା କମନ୍ ନେଲେ କେତେ ହେଲା? M square minus 2m minus 10 is equal to 0। ବର୍ତ୍ତମାନ ଦ୍ୱିଘାତ ସମୀକରଣ ଏକ୍ସ ସ୍କୋୟାର ଏକ୍ସ କନଷ୍ଟାଣ୍ଟ ହେଇଗଲା। ତାପରେ ପ୍ରଶ୍ନକୁ ଆସ। ସମୀକରଣ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ। ପରସ୍ପର ଯୋଗାତ୍ମକ ବିଲୋମୀ ଅର୍ଥ alpha plus beta is equal to 0। 5ର ଯୋଗାତ୍ମକ ହେଲେ ମାଇନସ୍ 5, ଦୁଇଟା ଯୋଗ କରିଦେଲେ କେତେ? 0 ହେଉଛି। ତ ସେ ଦେଇଛି, ପ୍ରଶ୍ନ ଦେଇଛି ବୀଜଦ୍ୱୟ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ହେଲେ alpha plus beta is equal to 0। ତାହେଲେ alpha plus beta is equal to 0, is equal to 0। Alpha plus ବିଟାର ମୂଲ୍ୟ କେତେ ହେଲା? Minus b by a is equal to 0।
Alpha plus beta is equal to 0, alpha plus beta minus b is equal to b 0। ଆଚ୍ଛା, minus b is equal to 0 ହେଲେ minus b is equal to ଏକୁ ଜିରୋକୁ 0, b is equal to 0। ବିର ମୂଲ୍ୟ କେତେ ଅଛି? ବିର ମୂଲ୍ୟ ଏଇଟା ଅଛି, ହେଲା। ବିର ମୂଲ୍ୟ ଏଇଟା ଅଛି, କ'ଣ ନା m square minus 2m is equal to 0, m square is equal to 2m। ଏଠି ଏମ୍ କଟିଗଲା, ଏପଟେ ସ୍କୋୟାର କଟିଗଲା, ଏଠି ସ୍କୋୟାର କଟିଗଲା, ତାହେଲେ m is equal to 2। Answer ହେବ କେତେ? M is equal to 2। 8 number question, m is equal to 2 ହେଲା। ବୁଝିପାରିଲେ ପିଲେ? ଓକେ। ଦେନ୍ 9 ନମ୍ବର କ୍ୱେଶ୍ଚିନ୍ଟା ଦେଖ। ନୂଆ ଗାଡ଼ି ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ପାଇଁ କେତେ ସମୟ ବୈଧ ଅଟେ? 1 ବର୍ଷ, ଏଇଟା ଜାଣିଛ। 10 ନମ୍ବର କରିବା। କେର କେଉଁ ମାନ ପାଇଁ, ଦେଖ କୋଶ୍ଚିନ୍ 10 ନମ୍ବର କୋଶ୍ଚିନ୍ଟା କରିବା। କେର କେଉଁ ମାନ ପାଇଁ k plus 4 x square plus k plus 1 x plus 1 is equal to 0 ହେଲା। X plus 1 is equal to 0, ବୁଝିହେଲା? 10 ନମ୍ବର କୋଶ୍ଚିନ୍ ଦେଖ ପିଲା। K plus 4 x whole x square k plus 1 x plus 1 is equal to 0 ହେଲେ ସେ ଦେଇଛି ସମୀକରଣ ମୂଳଦ୍ୱୟ ହେଲା। କେର ମାନ କେତେ ହେଲେ ସମୀକରଣ ମୂଳଦ୍ୱୟ ସମାନ ହେବ? କେର କେଉଁ ମାନ ପାଇଁ ଏଇ ସମୀକରଣ ମୂଳଦ୍ୱୟ ସମାନ? ମୂଳଦ୍ୱୟ ସମାନ ଅର୍ଥ d is equal to 0, d is equal to 0। ଡିର ମୂଲ୍ୟ କେତେ ହେଲା? B square minus 4 a c is equal to 0। B square is equal to କେତେ? 4 ଏ ସି, ମାଇନସ୍ଟା ହେଲେ ପ୍ଲସ୍ ହେଇଗଲା। ବିର ମୂଲ୍ୟ କେତେ ହେଲା? କେ ପ୍ଲସ୍ ୱାନ୍ର whole square is equal to 4। ଏର ମୂଲ୍ୟ କେତେ? କେ ପ୍ଲସ୍ 4 ହେଲା। K plus 4, k plus 4, 4 a ସିର ମୂଲ୍ୟ କେତେ ହେଲା? 1, ସିର ମୂଲ୍ୟ 1 ହେଲା। ତାହେଲେ ଦେଖ, ହଉ, ଏଇଟା କେ ପ୍ଲସ୍ 1 ଅଛି, ତାହେଲେ a plus whole square, a square plus 2 a b plus b square, 4 ଗୁଣ ଦେଲେ କେତେ? 4 କେ ପ୍ଲସ୍ 4 ଚଉକୁ 16, 4 a c, 4 a c। ଆଚ୍ଛା, ଦେଖ ପିଲେ, ଏକକୁ ଚାରିରେ ଗୁଣିଦେଲେ କେତେ ହେଲା? 4। ଏକକୁ ଚାରି ଗୁଣିଲେ 4, ଚାରି କେ ଗୁଣିଲେ 4 କେ, ଚାରି ଚଉକୁ 16, ଏତିକି ହେବ। ବୁଝିଲା ନା ବୁଝିଲାନି? 4 ଏ ସି, ଏକକୁ ଚାରି ଗୁଣିଲେ 4 ହେଲା, 4 ହେଇଗଲା। ଚାରି କି ଏକ୍ସ ଗୁଣିଲେ କେ ଗୁଣିଲେ 4 କେ, ଚାରି କି ଚାରିରେ ଗୁଣିଲେ 16 ହେଲା। ଦୁଇପଟୁ ଦେଖ, କେ ସ୍କୋୟାର ହେଲା, a plus whole square, a square plus 2 a b plus b square ହେଲା। ଏକୁ ଚାରି ଗୁଣିଲେ 4 ହେଇଗଲା, 4 କେ ପ୍ଲସ୍ 16 ପ୍ଲସ୍ ଚାରି ଚଉକୁ 16 ହେଲା। ଭିତରୁ ନେଇ ଆସ ବୋଲେ k square plus 2 k minus 4 k plus 1 minus 16 is equal to 0। ତାହେଲେ k square 4 k minus 4 k plus 2 k minus 2 k minus 15 is equal to 0। ମଝିଲା ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା, ତାକୁ ମଝିପଦ ଭାଙ୍ଗି ସମାଧାନ କରିଦେବା ହେଲା। ଦେଖ, ଏଟା ଗୁଣିଲେ କେତେ ହେଲା? ମାଇନସ୍ 15 କେ ସ୍କୋୟାର ହେବ, ମାଇନସ୍ 2 କେକୁ ଭାଙ୍ଗିଦେବା, ହେଲେ କେତେ ହେଲା ଏଠି? K square minus 5 k plus 3 k minus 15 is equal to 0। K common ନେଲେ k minus 5 plus 3 common ନେଲେ k minus 5 is equal to 0, k minus 5 k plus 3 is equal to 0, k minus 5 is equal to 0 ହେଲେ k is equal to କେତେ? 5। K plus 3 is equal to 0 ହେଲେ k is equal to କେତେ? ମାଇନସ୍ 3। ଆନ୍ସର 5 ଓ ମାଇନସ୍ 3 ହେଲା। ଅପସନ୍ ଦେଖ, 10 ନମ୍ବର କୋଶ୍ଚିନ୍ ଗୋଟେ ଦେଇଛି ପ୍ଲସ୍ 5 ବୋଲେ ଗୋଟେ ଉତ୍ତର ଦେଇଛି, ଏଇଟା ଦେଇନି, ତାହେଲେ ଆନ୍ସର ଖାଲି 5 ଲେଖିବ, ବୁଝିହେଲା? ନେକ୍ସଟ ଆମେ 11 ନମ୍ବର କୋଶ୍ଚିନ୍ ଦେଖ ପିଲେ, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? ଏଇଟା 10,000 ଟଙ୍କା, 11 ନମ୍ବର କୋଶ୍ଚିନ୍ଟା ହେଲା। ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ପଡ଼ିବ? ହେଲା 10,000 ଟଙ୍କା। ନେକ୍ସଟ ଆମେ କରିବା 12 ନମ୍ବର କୋଶ୍ଚିନ୍ ଦେଖ। 12 ନମ୍ବର ଦେଲା କୋଶ୍ଚିନ୍ ପ୍ରଶ୍ନ ଦେଖ, 3 15 27 39 ଏପିରେ, ଏଇଟା ଏପିରେ ଅଛି। ସେ ପ୍ରଶ୍ନ ଦେଲା ପିଲେ। ଆଚ୍ଛା, ପ୍ରଥମ କଥା ଦେଖ, ଏଠି ଏ କେତେ ହେଲା? ଏ ହେଲା 3, ଡି କେତେ ହେଲା? 15ରୁ 3 ଗଲେ 12, 27ରୁ 15 ଗଲେ 12, ଡି ହେଲା 12।
13 ନମ୍ବର ଦେଇଛି କେତେତମ ପଦ, କେତେତମ ପଦ ଟି ଏନ୍, କେତେତମ ପଦ ହେଲା, କେତେତମ ପଦ ଏହାର 54ତମ ପଦଠାରୁ, 54ତମ ପଦଠାରୁ ଟି 54 ହେଲା, ବୁଝିହେଲା? ଏହାର କେତେତମ ପଦ ଟି ହେଲା, କେତେତମ ପଦ ଏହାର 54ତମ ପଦଠାରୁ 132 ଅଧିକ, is equal to 132, ବାସ୍ ହେଲା। ତାହେଲେ ଏଠି ଏନ୍ର ମୂଲ୍ୟ ବାହାର କରିବା, ବୁଝିଲା ନା ବୁଝିଲା? ହେଲା, ଟି ଏନ୍ର ମୂଲ୍ୟ କ'ଣ ହେଲା? A plus n minus 1 into d, first case. Second T 54 କେତେ ହେଲା? ଏ ପ୍ଲସ୍ 53 ଡି, ଏ ପ୍ଲସ୍ 53 ଡି is equal to କେତେ? ଏ ପ୍ଲସ୍ 53 ଡି, ତାହେଲେ is equal to 132। ଏଇଟା ସମାଧାନ କରିକି ଏନ୍ର ମୂଲ୍ୟଟା ବାହାର କରିବା, ବୁଝିଲା ପିଲେ? ଏର ମୂଲ୍ୟ କେତେ ହେଲା? 3 ପ୍ଲସ୍ ଡିର ମୂଲ୍ୟ କେତେ ହେଲା? 12, 12 ଏନ୍ ମାଇନସ୍ 12 କେ 12 ମାଇନସ୍ ହେଲା। ତାହେଲେ ଏର ମୂଲ୍ୟ କେତେ ହେଲା ପିଲେ ଦେଖ, ଏର ମୂଲ୍ୟ 3 ପ୍ଲସ୍ 53, ଡିର ମୂଲ୍ୟ କେତେ ହେଲା? 12 ଗୁଣନ 12 is equal to 132 ହେଲା। 3 ମାଇନସ୍ 12, ତାହେଲେ 12 ଏନ୍ 3 ମାଇନସ୍ 12 ମାଇନସ୍ 9 ମାଇନସ୍, ଏଟାକୁ ସମାଧାନ କରିଦିଅ, 3 ପ୍ଲସ୍ ଏଟା ଗୁଣି ଦିଅ, 12 ତିରିକି 36, 12 ତିରିକି 36, 6 ରଖି ହେଲା 3, 12 ପଞ୍ଚା 60, 3 63 ହେଲା। 12 ପଞ୍ଚା 60 600, 12 ତିରି 600, 636ରେ 3 ମିଶିଲେ 639, ସେ ଜାଗାଟା କେତେ ହେଲା? 639 ହେଲା, ବୁଝିଲା? 636ରେ 3 ମିଶିଲେ କେତେ ହେଲା? 639। ସେ ଲେଖିଦେବା 639, 639, 639 is equal to କେତେ ହେଲା? 132 ମାଇନସ୍ 9 ମାଇନସ୍, ତାହେଲେ 12 ଏନ୍ is equal to minus 9 minus, ତାହେଲେ 9 9 18, 648, 648 is equal to 132। Minus ଅଛି, ଆର ପଟକୁ ଗଲେ ପ୍ଲସ୍ ହେଇଯିବ, 12 ଏନ୍ is equal 648 ଆର ପଟକୁ ଗଲେ ମିଶିଯିବ, 6 1 7, 700 ହେଇଗଲା, 4 3 7 480, 480 ହେଇଗଲା, ବୁଝିହେଲା? 12 ଏନ୍ is 480, N is equal ଏ 12ଟା ଗୁଣନ ଅଛି, ଆର ଗୋଟେ ହରଣ, 480 12 ହରିଦେଲେ କେତେ ହେଲା? 12 ଚଉକ 48, 40, ଏନ୍ is equal to କେତେ ହେବ? 40 ହେଲା। 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ହେଲା। ସପୋଜ 12 ଏନ୍ ହେଲା କେତେ? 480, 12 ଚଉକ ସେ ଯଦି ଦେଖ ଏହାର କେତେତମ ପଦ 54ତମ ପଦଠାରୁ 132 ଅଧିକା, 132 ଅଧିକା। ତାହେଲେ ଏଇଟା ବୁଝିଲା ପିଲେ, ଟି ଏନ୍ଟା ହେବ ଟି ହେଲା, ଦେଖ ଟି ଏନ୍ ହେଲା a plus n minus d, 54 ହେଲା ଏ ପ୍ଲସ୍ 53 ଡି ଇଜିକାଲ 132, ବୁଝିଲା? ସରି, ଏଇଟା ଟିକେ ଭୁଲ ହେଇଗଲା ପିଲା, 780 ହେବ। କେତେ ହେବ ଏଇଟା? 12 ଏନ୍ ଇଜିକାଲ 648, 780, 780 ହେଲା। 12 72, 12 ସତା ହେଲା, 648 ବୋଲେ 648, 8 2 10, 0 1, 4 3 7 8, 780, ବୁଝିଲା ପିଲେ? ଆଚ୍ଛା ଠିକ୍ ଅଛି। ଏନ୍ ଇଜିକାଲ ଟୁ କେତେ ହେଲା? 780 ଡିଭାଇଡେଡ଼ ବାଇ 12, 12 780 କି 12 ହରିଦିଅ, 12 72, 12 72 60, 12 5 60, 65, ବୁଝିଲା ପିଲେ? 780 ହେଲା, ବୁଝିଲା? ବା 780, 12 ହରିଦେଲେ 65 ହେଲା। ନେକ୍ସଟ ହେଲା 13 ନମ୍ବର ଦେଖ, ଲେଖିବ, ଲେଖିବ, ଲେଖିସାରିଲ? ଓକେ। ଆଚ୍ଛା ନେକ୍ସଟ ଦେଖ 13 ନମ୍ବର କ୍ୱେଶ୍ଚିନ୍, 3 5 7 9 ଦେଖ 15 13 ନମ୍ବର କ୍ୱେଶ୍ଚିନ୍ ଦେଖ ବୋଲେ 5 plus 7 plus 9 dot dot x is equal to 320, 320 ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ? ଆଚ୍ଛା ଏକ୍ସର ମାନ କେତେ? ଆଚ୍ଛା ବୋଲେ ଦେଖ, ହଉ ଏର ମୂଲ୍ୟ କେତେ ହେଲା? ଆଚ୍ଛା ଏର ମୂଲ୍ୟ ହେଲା କେତେ? 5। ଡିର ମୂଲ୍ୟ କେତେ ହେଲା? 7ରୁ 5 ଗଲେ 2 ହେଲା। ଆଚ୍ଛା ସେ ଦେଇଛି ଆମର 320 ହେଲେ ଏକ୍ସର ମୂଲ୍ୟ କେତେ? ଆଚ୍ଛା ଏସ୍ଏନ୍ଟା କେତେ ଦେଇଛି? 320। ଏସ୍ଏନ୍ଟା ଦେଇଛି କେତେ? 320, ବୁଝିହେଲା? ଆଚ୍ଛା ଏଇଠି ଆମେ ଏସ୍ ଏନ୍ ସମାଧାନ, ଏଇଟା ସମାଧାନ କଲେ ଏନ୍ର ମୂଲ୍ୟ ପାଇଯିବା, ଏନ୍ର ମୂଲ୍ୟ ପାଇଯିବା, ଏନ୍ର ମୂଲ୍ୟ ପାଇଲେ ପାଇଯିବା ହେଲା, ଏନ୍ର ମୂଲ୍ୟ ପାଇଯିବା ହେଲା। ଏନ୍ର ମୂଲ୍ୟ ପାଇଲେ a plus n minus 1 d equal x ପକାଇଦେଲେ ହେଇଯିବ କ'ଣ ହେଲା? ଇଏ ଗୋଟେ କଥା, ବୁଝିହେଲା? ନହେଲେ ହଁ ଏ ତ ଆଉ କିଛି ଉପାୟ ନାହିଁ ଆଉ କ'ଣ ହେଲା। ତାହେଲେ ଦେଖ S n is equal to S n, କେର ମାନ କେତେ ହେଲା? ଆମେ ଏଠି ଡି ପକେଇଦେଲେ ହେବ, ନହେଲେ ପିଲେ ଏମ୍ ସୂତ୍ର ପକେଇଦେଲେ ହେଇଯିବ। ଏମ୍ ସୂତ୍ର ପକେଇଦିଅ। A plus by 2 is equal A M is equal to A plus B by 2। ଏର ମୂଲ୍ୟ କେତେ ହେଲା? 2k plus 1। ବିର ମୂଲ୍ୟ କେତେ ହେଲା ଏଇଟା? 5k minus 3 by 2। M K ମଝିଟା କେତେ? 13 ଅଛି। ହେଲା, 2k plus 5k କେତେ ହେଲା? 7k। 1 minus 3 ହେଲା କେତେ? -2। ଦୁଇଟା ହରଣ ଅଛି, ଗୁଣ ଦୁଣେ 26। 7k is equal minus 2 plus 2 ହେଇଛି, 26 2 28। 7k ଯେଉଁ 28, କେ is equal କେତେ ହେବ? ସାତଟା ଗୁଣନ ଅଛି ଆଉ ଗୋଟେ ହରଣ, 28 7 ହରଣ ଦେଲେ 4। ତାହେଲେ କେ is equal to କେତେ? 4। 15 ନମ୍ବର ଅପସନ୍ ଦେଖ, ସିରେ ଅଛି 4। ହେଲା, ଓକେ। ତାହେଲେ ଗୋଟେ ଲୁଡୁ ଗୋଟି ଥରେ ଗଡ଼େଇଲେ, 16 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟେ ଲୁଡୁ ଗୋଟି ଥରେ ଗଡ଼େଇ ଦୃଶ୍ୟମାନ ସଂଖ୍ୟାର 3ର ଗୁଣିତକ ହେଉଥିବା ସଂଖ୍ୟା ସମ୍ଭାବ୍ୟତା। 3ର ଗୁଣିତକ ଥରେ ଗଡ଼େଇଲେ ସମ୍ଭାବ୍ୟତା ସାମ୍ପଲ୍ ସ୍ପେସ୍ 6 ଆସିଲା। 3 ଗୁଣିତକ କେତେ? 3 ଗୋଟେ ଆସିବ, 6 ଗୋଟେ ଆସିବ, 2ଟା ଆସିବ। 2 ବିଭକ୍ତ 6, 2 ବିଭକ୍ତ 6ଟା କେତେ ଆସିବ? 16 ନମ୍ବର କ୍ୱେଶ୍ଚିନ୍, 2 ବିଭକ୍ତ 6, 2 ବିଭକ୍ତ 6, 2 ବିଭକ୍ତ 6ଟା ଆସିବ 1 ବିଭକ୍ତ 3। ହେଲା, ନେକ୍ସଟ 17 ନମ୍ବର ଦେଖ। ମାଥମେଟିକ୍ସ ଯଦୃଶା ଏ ଆସିବା ସମ୍ଭାବ୍ୟତା କେତେ? ମାଥମେଟିକ୍ସ ଗଣିତ ସବୁ ଯାକ ଗଣିତ ପିଲେ 11ଟା ଅଛି। ଏ କେତେଟା ଅଛି ଦେଖ, ଏ କେତେଟା ଅଛି? 2ଟା, 2/11। 17 ନମ୍ବର 2/11 ହେଲା। ମାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଏ ଆସିବାର ସମ୍ଭାବ୍ୟତା। ମାଥମେଟିକ୍ସ ସୁଦ୍ଧା ଗଣିତ 11ଟା, 11 ତଳେ ରହିବ। ଏ ଅଛି 2ଟା, 2/11, 2/11 ହେଲା, ଗଲା। 17 ନମ୍ବର ଗଲା 2/11। 18 ନମ୍ବର ଇ ଘଟଣାଟା ଇ ପ୍ରୋବାବିଲିଟି ଇ ଦେଲା 3 ବିଭକ୍ତ 7, ପ୍ରୋବାବିଲିଟି ଇ ଦେଲା 3 ବିଭକ୍ତ 7, ତାହେଲେ ତା ପରିପୂରକ କେତେ ଆସିବ? 1 ଫେଡ଼ାଣ 3 ବିଭକ୍ତ 7 ଇଜ ଗଲେ କେତେ ଆସିବ? 4 ବିଭକ୍ତ 7। ହେଲା, 19 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୋଟିଏ ଘଟଣା ଇ ସମ୍ଭାବ୍ୟତା ପ୍ରୋବାବିଲିଟି ଇ କେତେ? ଏଇଟା ସୂତ୍ରଟା ଜାଣିଛ ବୋଲେ ପ୍ରୋବାବିଲିଟି ଇ ହେବ କ'ଣ କହିଲ? 0 ଠାରୁ ସମାନ କିମ୍ବା ବଡ଼, 1 ଠାରୁ ସାନ କିମ୍ବା ସମାନ। ପ୍ରୋବାବିଲିଟିଟା ଏଇଠି ରହିବ। ହେଲା, ଅପସନ୍ କେଉଁଟା ଅଛି ଦେଖ, ଡି ଅପସନ୍ଟା ଠିକ୍, ଇକ୍ୱାଲ୍ ଚିହ୍ନ ରହିବ। ହେଲା, ହେଲା 19। ତାପରେ ଦେଖିବା ଆମେ 20। ବୁଝିଗଲା? ଓକେ, 20 ନମ୍ବର ଲେଖିଦିଅ। ଆଚ୍ଛା, 20 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଏପିର ପ୍ରଥମ ପଦ 100। ଦେଖ, 20 ନମ୍ବର କ୍ୱେଶ୍ଚିନ୍, ଏପିର ପ୍ରଥମ ପଦ 100, ଏ is equal to ହେଲା 100। ସାଧାରଣ ଅନ୍ତର ଦେଲା -1, D is equal to -1 ହେଲେ 100ତମ ପଦଟି କେତେ? ଟି 100, ଟି 100 is equal to A plus 99 D। ଠିକ୍ ଅଛି, ଏର ମୂଲ୍ୟ ହେଲା 100 ପ୍ଲସ୍ 99, ଡିର ମୂଲ୍ୟ -1 ଇଣ୍ଟୁ -1 ହେଲା। ତାହେଲେ 100, 100କୁ 99 ମାଇନସ୍ 1 ଗଲେ -99, 100ରୁ 99 ଗଲେ 1। ହେଲା, 20 ନମ୍ବର ଅପସନ୍ ଏ ଦେଖ, ଏ ଅଛି। ହେଲା, 20। 21, 2 6 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ, 2 ଆଉ 6 ମଧ୍ୟରେ ତିନୋଟି, x1, x2, x3 ସମାନ୍ତର ମଧ୍ୟକ ଥିଲେ x1, x2, x3 ହେଲା। ସମାନ୍ତର ମଧ୍ୟକ ଥିଲେ ଡିର ମାନ କେତେ? ଡିର ମାନ କେତେ? ଦେଖ ବୋଲେ 2 ଆଉ 6 ମଧ୍ୟରେ ଆସିଲା କେତେ? 3, 4, 5। ଏଇଟା ହେଇଯିବ କେତେ? 3, ଏଇଟା ହେଇଯିବ 4, ଏଇଟା ହେଇଯିବ 5। ହେଲା, ଡି କେତେ? 3 2 ଗଲେ 1, 4 3 ଗଲେ 1, 5 4 1। ଅପସନ୍ ଏ ଉତ୍ତର 1 ଆସିବ। 21 ନମ୍ବର କୋଶ୍ଚିନ୍ରେ 1 ଅପସନ୍ ନାହିଁ। ହେଲା, ଏଇଟା ସହଜ କୋଶ୍ଚିନ୍ଟା। 2 6 3 ହେଲେ x1, x2, x3 ଆସିବ। ହେଲା, ଅପସନ୍ ଡି ଏଟା ସମାନ୍ତର ହେଲା। 21 ନମ୍ବର ଆସିବ କେତେ ଦେଇଛି? ଡିର ମାନ 1 ଆସିବ। ଉତ୍ତର ଏଇଟା ବହି ପ୍ରଶ୍ନ ଭୁଲ, ଏଇଟା ଉତ୍ତର ଏଇ ଅପସନ୍ରେ ନାହିଁ, ତେଣୁ ଆନ୍ସର ଡି ଆସିବ 1। ତାପରେ ଆସିବ 22 ନମ୍ବର କୋଶ୍ଚିନ୍ ଦେଖ। 22 ନମ୍ବର ପ୍ରଶ୍ନ ଦେଖ ବୋଲେ ପ୍ରଶ୍ନ ଭୁଲ ଅଛି। ନିମ୍ନ ମଧ୍ୟରୁ ଏନ୍ ତମ ପଦର ସମଷ୍ଟି ହୋଇପାରିବ ନାହିଁ। କୋଶ୍ଚିନ୍ଟା କ'ଣ ହେବ? ହୋଇପାରିବ ନାହିଁ। ହୋଇପାରିବ ନାହିଁ କେମିତି ଜାଣିବ? ଦେଖ 2n ପ୍ରଥମଟା କରିଦେଉଛି, 2n square plus 3n is equal to 0 କରିଦିଅ। ଏଠି ଏନ୍ର ମୂଲ୍ୟ ବାହାରି ପାରୁଛି କି? ହଁ, ଏ 2n square is equal କେତେ? ଏମିତି କରିଦିଅ। ହେଲା, ଏନ୍ କମନ୍ ନେଇଯାଅ। ଏନ୍ କମନ୍ ନେଲେ କେତେ ହେଲା? ଏନ୍ଟା କମନ୍ ନେଇଯାଅ। ତାହେଲେ 2n plus 3 is equal to 0, n is equal to 0, 2n is equal to minus 3, n is equal minus 3 by 2। ଏନ୍ର ମୂଲ୍ୟ ବାହାରୁଛି ସବୁଗୁଡ଼ାକରେ। 22 ନମ୍ବର ତିନିଟାକ ଅପସନ୍ରେ ଏନ୍ର ମୂଲ୍ୟ ବାହାରି ପାରୁଛି, ସେ ଭଗ୍ନାଂଶ ହେଉ କି ପୂର୍ଣ୍ଣ ସଂଖ୍ୟା ଯାହା ବାହାରୁଛି। କିନ୍ତୁ ଡିଟାରେ କ'ଣ ବାହାରୁଛି? ଅପସନ୍ ଡିଟାରେ 22 ନମ୍ବର ଅପସନ୍ ଦେଇଛି ଯେଉଁ n square plus 3n minus 1, ଏଟାରେ ଡିର ମୂଲ୍ୟଟା କ'ଣ? ଏଟା ଡିର ମୂଲ୍ୟଟା କ'ଣ ବାହାରୁଛି କହିଲେ ପିଲେ? ଡିଟା ମୂଲ୍ୟ ବାହାରୁଛି କ'ଣ? ଅପରିମେୟ ସଂଖ୍ୟା ବାହାରୁଛି, ପରିମେୟ ବାହାରି ପାରୁ ନାହିଁ। ତେଣୁ ଅପସନ୍ 22 ନମ୍ବର ଅପସନ୍ ଡିଟା ହେବ କ'ଣ? ଅପରିମେୟ ସଂଖ୍ୟା ବାହାରୁଛି। ହେଲା, ତେଣୁକରି ସେଇଟା ହେଇପାରିବ ନାହିଁ। ବୁଝିହେଲା? ଓକେ, ମନେ ରଖ ବୋଲେ ପ୍ରଶ୍ନଟା ଆନ୍ସର୍ ଏଇଟା ଠିକ୍ ହେବ ଯେ ଏଇଟା କେଉଁଠି ଦେଇଛି 22 ନମ୍ବର, କେଉଁଠି ଏନ୍ ତମ ପଦର ସମଷ୍ଟି ହୋଇପାରିବ ନାହିଁ, କୋଶ୍ଚିନ୍ଟା ଏହା ହେବ। ଉତ୍ତର ଡି ଅପସନ୍ଟା ଠିକ୍ ହେବ, କାରଣ ଏଇଠି ଏନ୍ ହେବ ଅପରିମେୟ ବାହାରୁଛି, ଆଉ ସବୁଗୁଡ଼ା ପରିମେୟ ବାହାରୁଛି। କ୍ଲିଅର୍ ହେଲା? 22 ନମ୍ବର ହେଲା। 23 ନମ୍ବର ଦେଖ, ଗୋଟେ ଅଧିବର୍ଷ ନଥିବା ବର୍ଷ 35 ରବିବାର ଆସେ ସମ୍ଭାବ୍ୟତା କେତେ? ହେଲା, 53ଟି ରବିବାର। ଗୋଟେ ଅଧିବର୍ଷ ନଥିବ, ଅଧିବର୍ଷ ନଥିଲେ 365, 365 ହେଲେ ରବିବାର କେତେ ଆସିବ? 53। ହେଲା, 53 ବାଇ 365 is equal to 1 ବାଇ 7। ହେଲା, 23 ନମ୍ବର ଅପସନ୍ ହେବ କେତେ? ବି ହେବ 1 ଭକ୍ତ 7। ବୁଝିପାରିଲ? 23 ନମ୍ବର ଅପସନ୍ ହେବ କେତେ? 53 ବାଇ 365 is equal 1 ଭକ୍ତ 7। ହେଲା, 24 ନମ୍ବର କୋଶ୍ଚିନ୍ଟା ଦେଖ, ଗୋଟେ ମୁଦ୍ରାକୁ 3 ଥର ଟସ୍ କଲେ ଏଚ୍ ନ ଆସିବାର, ଗୋଟେ ମୁଦ୍ରାକୁ 3 ଥର ଟସ୍ କଲେ ସାମ୍ପଲ୍ ସ୍ପେସ୍ 8 ଆସିବ, ସବୁଥିରେ ଏଚ୍ ଗୋଟେ ଯୋଡ଼େ ସବୁଥିରେ ରହିବ। ହେଲା, ଏଚ୍ ନ ଆସିବ କେଉଁଥିରେ କହିଲେ ଏଚ୍ ତିନିଟା ଆସିବ, ଏଚ୍ ନ ଆସିବ ଟି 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 ଯେଉଁ ତିନିଟା ଟି ଆସିବ ସେଇଟା ଗୋଟେ ଥର ଆସିବ, ଯେଉଁଟା ଏଚ୍ ନଥିବ 1 ଭକ୍ତ 8 ହେବ, 1 ଭକ୍ତ 8 ହେବ। ହେଲା, 25 କୋଶ୍ଚିନ୍ ହେଲା, ବର୍ତ୍ତମାନ କେଉଁ ମସିହାରେ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ଦିଆଯାଉଛି? ହେଲା, 1 ଅକ୍ଟୋବର 2019, 1 ଅକ୍ଟୋବର 2019, 2019, ଏଇଟା ଅପସନ୍ ଡିରେ ଅଛି। ହେଲା, କ୍ଲିଅର୍? ବର୍ତ୍ତମାନ ମ୍ୟାଥ୍ ପାର୍ଟଟା ସରିଲା, ଜୋମେଟ୍ରି ପାର୍ଟ ଆମେ କ'ଣ କରିବା, ଆଉ ଗୋଟେ ଭିଡ଼ିଓ କରିବା।